Good morning. ଆଜି 13 ଏପ୍ରିଲ 2025 ସକାଳର 20ଟି ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 6ଟାରେ 20ଟି ବଛା ବଛା ମୁଖ୍ୟ ଖବର ପ୍ରଥମେ ପାଇବେ। ପ୍ରଥମ ଖବର ହେଉଛି, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଘୋଷଣା ହେଲା ଖରା ଛୁଟି, ଏଥର ମିଳିବ ଲମ୍ବା ଛୁଟି। ହଁ ଦର୍ଶକ ବନ୍ଧୁ, ଏପ୍ରିଲ ଆରମ୍ଭରୁ ତାତି ଏବେ ବଢ଼ିବାରେ ଲାଗିଛି, ଯାହାକି ବାହାରିବା ପାଇଁ ସ୍କୁଲରେ ଅପୀଡ଼ା ପଡ଼ିଛି। ଏହାର ଭିତରେ ଗ୍ରୀଷ୍ମ ତାତିରୁ ସୃଷ୍ଟିରେ ରଖି ସ୍କୁଲ ଶିକ୍ଷା ବିଭାଗ ଏନେଇ ସୂଚନା ମିଳିଛି ଜାରି ରଖିଛି। ଗ୍ରୀଷ୍ମ ଛୁଟି ଏପ୍ରିଲ 30 ପରିବର୍ତ୍ତେ ସୂଚନା କାର୍ଯ୍ୟରେ ଜାରି ହେବ। ପଶ୍ଚିମବଙ୍ଗରେ ଶିକ୍ଷା ବିଭାଗ, ମାଧ୍ୟମିକ ଶିକ୍ଷା ବୋର୍ଡ ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷା ବୋର୍ଡ ପରିଷଦରୁ ଏନେଇ କୁହାଯାଇଛି। ପରବର୍ତ୍ତୀ ଖବର ଅଛି, ସବୁ ଜିଲ୍ଲାରେ ହେବ ମେଡିକାଲ କଲେଜ। ହଁ ଦର୍ଶକ ବନ୍ଧୁ, ଆଜି ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ। ଆୟୁଷ୍ମାନ ଭାରତ କାର୍ଡ଼ରେ ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବ ସରକାରଙ୍କର ନିଶାନା କରି ଅନେକ କଥା କହିଥିଲେ। 24 ବର୍ଷର ସରକାରଙ୍କର ଯାହା ହୋଇନଥିଲା 24 ମିନିଟ୍ ତାହା କରି ଦେଖାଇଲେ ଆମ ସରକାର। ପରବର୍ତ୍ତୀ ଖବର ହେଉଛି, ଜିଲ୍ଲାରେ 14 ଲକ୍ଷ ହିତାଧିକାରୀଙ୍କ ପାଇବେ କାର୍ଡ଼। ହଁ ଦର୍ଶକ ବନ୍ଧୁ, ଶୁକ୍ରବାର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାକୁ ନେଇ ଏକ କାର୍ଡ଼ ନିର୍ଦ୍ଦେଶନ ଆୟୁଷ୍ମାନ ୟ ବନ୍ଧନା ଯୋଜନା ଶୁଭାରମ୍ଭ କରିବେ। ଏନେଇ ପରିକ୍ରମ ଭବାନୀପାଟଣା ବିଶ୍ୱବିଦ୍ୟାଳୟରେ ଛକସ୍ଥିତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ଯାତ୍ରୀ ସହ ମିଶିବ ଆମ ବସ୍ ଆପ୍, ଯାତ୍ରୀଙ୍କ ପାଇଁ ସହଜ ହେବ ଟିକେଟ୍ ବୁକିଂ। ହଁ ଦର୍ଶକ ବନ୍ଧୁ, ଜଣ ପର୍ଯ୍ୟଟନ ଖାଲି ଅଟକି କରୁଥିବା ଗୋଟିଏ ଆପ୍ରେ ଆପ୍ ପାଇଁ ଟିକେଟ୍ କଟାଇ ପାରିବ। ଏମିତି ସିସିଟିଭି ତରଫରୁ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଥିବା ବୋର୍ଡ଼ିଂ ପାସିଂ ମଧ୍ୟ ଟିକେଟ୍ ହେବ। ପରବର୍ତ୍ତୀ ଖବର ହେଉଛି, ମୂଷା ମାରିବାକୁ ଅଙ୍ଗନବାଡ଼ି ଦିଦି ରଖିଥିଲେ କୀଟନାଶକ, ଖାଇଦେଲେ ଛଅ ଶିଶୁ, ଡାକ୍ତରଖାନାରେ ଭର୍ତ୍ତି। ହଁ ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଖଜୁରିଆ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ଘଟିଛି ଏକ ଅଭାବନୀୟ ଘଟଣା, ଯାହାକୁ ନେଇ ଗ୍ରାମବାସୀ ଭୟଭୀତ ହୋଇ ଆଶାକର୍ମୀଙ୍କ ରଖିଛନ୍ତି। ଏହା ଅଙ୍ଗନବାଡ଼ି କେନ୍ଦ୍ର ଶିଶୁମାନେ କୀଟନାଶକ ଦାନାର ଖାଇ ବେହୋସ ହୋଇଥିବାରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଉଛି, ଦେଓମାଲିରେ ରାତି କାଟିବା ମନା, ରାତି 8ଟାରୁ ଭୋର 5ଟା ପର୍ଯ୍ୟନ୍ତ ଜାରି ହେଲା କଟକଣା। ହଁ ଦର୍ଶକ ବନ୍ଧୁ, ଦେଓମାଲିରେ ରାତିରେ ରହିବା ମନା, ଦେଓମାଲିରେ ରାତ୍ରି ରହିଛି ଉପରେ କଟକଣା ଲଗାଇଲା ପ୍ରଶାସନ। ହଁ ଦର୍ଶକ ବନ୍ଧୁ, ପ୍ରାକୃତିକ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଭାରତ ନାଗରିକ ସୁରକ୍ଷା ସଂହିତା 2023 ଆଧାରରେ ଏହା ଲାଗୁ ରହିଛି। ଏହି ପର୍ଯ୍ୟଟନସ୍ଥଳୀକୁ ସ୍ୱଚ୍ଛତା ଏବଂ ସୁରକ୍ଷା ଉପରେ ଗୁରୁତ୍ୱପୂର୍ଣ୍ଣ ଦେବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ଝାରସୁଗୁଡ଼ାରେ ଦୁଇ ଅଭିଯୁକ୍ତଙ୍କ ଏନକାଉଣ୍ଟର, ନାବାଳିକ ଦୁଷ୍କର୍ମ ମାମଲାରେ ଭୟଙ୍କର ଥିଲା ଅଭିଯୁକ୍ତ। ହଁ ଦର୍ଶକ ବନ୍ଧୁ, ଝାରସୁଗୁଡ଼ା ବେଲପାହାଡ଼ ରାସ୍ତାରେ ଏନକାଉଣ୍ଟର। ନାବାଳିକ ଦୁଷ୍କର୍ମ ମାମଲାରେ ଫେରାର ଉଦ୍ୟାନ ବେଳେ ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରି ପୋଲିସ। ଆଘାତ ଦୁଇ ଅଭିଯୁକ୍ତ ଶେଷ ଅଶିଷ ଏବଂ ଅଭିଷେକ ବାରିଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରେ ଭୟଙ୍କର ଚିକିତ୍ସା ଚାଲିଛି। ପରବର୍ତ୍ତୀ ଖବର ଅଛି, ଏକା ସାଙ୍ଗରେ ଚାରି ଶିଶୁଙ୍କ ଜନ୍ମ ଦେଲେ ମହିଳା, ଜାଣନ୍ତୁ କେଉଁଠି? ହଁ ଦର୍ଶକ ବନ୍ଧୁ, ଭୋପାଳ, ମଧ୍ୟପ୍ରଦେଶ ରାଜଧାନୀ ଭୋପାଳରେ ପାଟ୍ରକ ହସ୍ପିଟାଲରେ ଏକ ଅନନ୍ୟ ମାମଲା ସାମ୍ନାକୁ ଆସିଛି। ଏଠାରେ ଜନୈକ ମହିଳା ଏବଂ ସଂଘର ଚାରିଟି ଶିଶୁଙ୍କୁ ଜନ୍ମ ଦେଉଛନ୍ତି। ଡାକ୍ତରଙ୍କ ଅନୁସାରେ ସତ୍ୟବାଦ ଶିଶୁର ସତ୍ୟକୁ ମଧ୍ୟ ଦୁଇଟି ସ୍ଥୂଳ ଥିବା ବେଳେ ଆଉ ଦୁଇଟି ଶିଶୁର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ପରବର୍ତ୍ତୀ ଖବର ଅଛି, ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଦାଦାଗିରି, ଥାନାରେ ଗ୍ରାହକଙ୍କର ଅଭିଯୋଗ। ହଁ ଦର୍ଶକ ବନ୍ଧୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ପ୍ରତ୍ୟେକ ଭାରତୀୟ ବ୍ୟାଙ୍କ ବୋଲି କୁହାଯାଇଛି, କିନ୍ତୁ ଜାରକା ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜରଙ୍କର ବିରୋଧରେ ଯେଉଁ ଅଭିଯୋଗ ଆସିଛି ତାହା ଚିନ୍ତାଜନକ। ପରବର୍ତ୍ତୀ ଖବର ଅଛି, ନୂଆ ଶିକ୍ଷା ବର୍ଷରେ ନାମ ଲେଖା ନଥିବା ପିଲାଙ୍କ ରିପୋର୍ଟ ମାରିଲା ସେବା। ହଁ ଦର୍ଶକ ବନ୍ଧୁ, ଏପ୍ରିଲ 1ରୁ ଆରମ୍ଭ ହୋଇଛି ନୂଆ ଶିକ୍ଷାବର୍ଷ। ନୂତନ ଶିକ୍ଷାବର୍ଷର 6ରୁ 14 ବର୍ଷ ବୟସର ଯେଉଁ ପିଲାମାନେ ନାମ ଲେଖାଇବାକୁ ନାହାନ୍ତି, ସେମାନେ ଆଧାରରୁ ପାଠପଢ଼ା ଛାଡ଼ି ଡ୍ରପ୍ ଆଉଟ୍ ହୋଇଥିବାର ତାର ରିପୋର୍ଟ ଦେବାକୁ ପଡ଼ିବ ବୋଲି ବିଦ୍ୟାର ଶିକ୍ଷା କାର୍ଯ୍ୟାନୁଷ୍ଠାନ ପ୍ରଶାସନ ପକ୍ଷରୁ।
ଓସେପା ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ଚାରିଧାମ ଯାତ୍ରାରେ ପୂଜା ଅର୍ଚ୍ଚନା କରିବା ପାଇଁ ଅନଲାଇନ୍ ବୁକିଂ ସୁବିଧା। ହଁ ଦର୍ଶକ ବନ୍ଧୁ, ଚାରିଧାମ ଯାତ୍ରା ପାଇଁ ପ୍ରସ୍ତୁତ ଆରମ୍ଭ ହୋଇସାରିଛି। 30 ଏପ୍ରିଲ ଯାତ୍ରା ଆରମ୍ଭ ହେବ। ଏନେଇ କେଦାରନାଥ ଯାତ୍ରା 2 ମେ ଏବଂ 4 ମେ ବଦ୍ରିନାଥ ଯାତ୍ରା ପାଇଁ ଖୋଲା ରହିବ ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ଉପକୂଳରେ ଚୋରା ଗୁଆ ସହିତ ମାଛ ଧରା ଡଙ୍ଗା ଅଟକ, 4 ଜଣ ଗିରଫ। ଦର୍ଶକ ବନ୍ଧୁ, ସମୁଦ୍ର ଦେଇ ଭାରତ ଗୁଆ ଚୋର ଚାଲାଣକୁ ଉଦୟୋନ୍ମୁଖ ଭାରତୀୟ ତଟରକ୍ଷୀ ବାହିନୀ ପଣ୍ଡା ରହିଛି। ଗତକାଲି ସକାଳେ ବଙ୍ଗୋପସାଗରରେ ନିୟୋଜିତ ଦଖଲ ସମୟରେ ତଟରକ୍ଷୀ ବାହିନୀ ଜାହାଜ ଭାରତ ଏକ ମାଛ ଧରାକୁ ଅଟକ ରଖିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଉଛି, ରଥଯାତ୍ରା ପୂର୍ବରୁ ସରିବ ରତ୍ନଭଣ୍ଡାର ମରାମତି ଏବଂ ସଂସ୍କରଣ କାମ। ଏକ୍ସରେ ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ। ହଁ ଦର୍ଶକ ବନ୍ଧୁ, ଖୁବଶୀଘ୍ର ସରିବ ରତ୍ନଭଣ୍ଡାରର ମରାମତି। ଟଣାକୁ ଛାଡ଼ି ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ଏବଂ ଶରଣ କାମ ପ୍ରତାକ ଶେଷ ହେବ। ଏନେଇ ସୂଚନା ଦେଉଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଅରବିନ୍ଦ ପାଢ଼ୀ। ପରବର୍ତ୍ତୀ ଖବର ହେଉଛି, 11 କୋଟି 41 ଲକ୍ଷ ଖେଳ ପଡ଼ିଆ ଗଲା କୁଆଡ଼େ? ହଁ ଦର୍ଶକ ବନ୍ଧୁ, କୋରାପୁଟ ସବୁ ସହରଙ୍କର ପ୍ରାଥମିକ ସରକାରଙ୍କର ପ୍ରାଥମିକ ଲକ୍ଷ୍ୟ ଗାଁ ଖେଳ ପଡ଼ିଆ କାର୍ଯ୍ୟକାରୀଙ୍କର କରିବା ପାଇଁ ଆଖିବୁଜା ଅନୁଦାନ କେନ୍ଦ୍ର ଏବଂ ରାଜ୍ୟ ହେଉଥିବା ଜିଲ୍ଲା 14 ବ୍ଲକରେ ମନରେଗା ଏବଂ ଦିନକୁ 213ଟି ପଡ଼ିଆ ନିକମ ହୋଇଥିବାରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଉଛି, ବ୍ରେକ୍ 5 ଲକ୍ଷ ଟଙ୍କାର ଜବତ ହେଲା ଗଞ୍ଜେଇ। ହଁ ଦର୍ଶକ ବନ୍ଧୁ, ଟ୍ରକ୍ ସକାଳୁ ସକାଳୁ ଗଞ୍ଜେଇ ଜବତ ଖବର ସାମ୍ନାକୁ ଆସିଛି। କୋରାପୁଟରେ ରାଜସ୍ଥାନକୁ ଚଲାଣ ଚଳିଥିବା ଗଞ୍ଜେଇ ଯାଞ୍ଚ ସମୟରେ ଟ୍ରକକୁ 10 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବଢ଼ିଲା ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 2% ବଢ଼ିଲା। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ଫଳରେ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା 53%ରୁ 55%କୁ ବୃଦ୍ଧି ପାଇବ ବୋଲି ଭତ୍ତା 2025 ଜାନୁଆରୀ ପହଞ୍ଚିଲାରୁ ମିଳିବ ଭାବରେ ଲାଗୁ ହେବ। ଏହି ବଞ୍ଚିତ ଭତ୍ତା ପାଇଁ ଚଳିତ ଏପ୍ରିଲ ମାସ ଦରମାର ଅର୍ଦ୍ଧ ଦିଆଯିବ। ପରବର୍ତ୍ତୀ ଖବର ଅଛି, ମାଟ୍ରିକ ଆଡମିଟ୍ କାର୍ଡ ପ୍ରତି ତ୍ରୁଟି ଥିଲେ କରିପାରିବେ ସଂଶୋଧନ। ହଁ ଦର୍ଶକ ବନ୍ଧୁ, 2025ରେ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡରେ ଯଦି କୌଣସି ତ୍ରୁଟି ରହିଥାଏ, ତେବେ ତୁରନ୍ତ ସଂଶୋଧନ କରିବା ପାଇଁ ସୁଯୋଗ ରହିଛି। ବୋର୍ଡ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ 17 ଏବଂ 25 ତାରିଖ ପର୍ଯ୍ୟନ୍ତ ସଂଶୋଧନ ପ୍ରକ୍ରିୟା ଚାଲିବ।